ଆଜି ସାରା ଦେଶ ପାଳୁଛି ଆନ୍ତର୍ଜାତିକ ମହିଳା ଦିବସ। ନାରୀ ସବୁକିଛି ସହିପାରେ, ନାରୀ ଅନ୍ୟାୟକୁ ପ୍ରତିବାଦ କରିପାରେ, ଆଉ ଦରକାର ପଡ଼ିଲେ ଶତ୍ରୁକୁ ସଂହାର କରିବା ପାଇଁ ନାରୀ ଅସ୍ତ୍ର ବି ଧରିପାରେ। ନାରୀଟିଏ ନିଜ ଧର୍ମ ସଂସ୍କାର ପ୍ରତିପାଳକ ପୂର୍ବକ ସବୁ କିଛି ହସି ହସି ସହିଯାଏ ମଧ୍ୟ। ନାରୀ ଆଉ ଆଗ ପରି ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନାହିଁ। ନାରୀ ଘରର ଏରୁଣ୍ଡି ଡେଇଁ ସବୁ କ୍ଷେତ୍ରରେ, ସବୁ ଜାଗାରେ ନିଜର ପରାକାଷ୍ଠା ଦେଖାଇ ପାରୁଛି। ହେଲେ ଦୁଃଖର କଥା, ବର୍ତ୍ତମାନ ପରିସ୍ଥିତିରେ ନାରୀର ସ୍ଥିତି ଭଲ ନାହିଁ। ପ୍ରତିଦିନ ଖବରକାଗଜର କର ଲେଉଟାଇଲେ ଦେଖିବାକୁ ମିଳେ, ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ପ୍ରତିଦିନ ଖବରକାଗଜର ଶିରୋନାମା ପାଲଟେ ଦୁଷ୍କର୍ମ, ଅତ୍ୟାଚାର। ତଥାପି ନାରୀ ଅନେକ ସଂଘର୍ଷ କରି ଆଗକୁ ବଢି ଚାଲିଛି। ଖାଲି ଦେଶ ନୁହେଁ, ବିଦେଶରେ ମଧ୍ୟ ସୁନାମ ଅର୍ଜନ କରିପାରିଛି। ନାରୀ ସ୍ୱର ଉତ୍ତୋଳନ କରିବା ଶିଖିଛି। ନାରୀ ଅନ୍ୟାୟକୁ କିପରି ପ୍ରତିରୋଧ କରିହେବ ତାହା ମଧ୍ୟ ଶିଖିଛି। ନାରୀକୁ ଆହୁରି ଆଗକୁ ଯିବାକୁ ହେଲେ ସମାଜର ସମର୍ଥନ, ପରିବାରର ସହଯୋଗ ସମ୍ପୂର୍ଣ୍ଣ ରୂପେ ଆବଶ୍ୟକ। ନାରୀ ହିଁ ସୃଷ୍ଟି ଓ ସ୍ଥିତି ପ୍ରଳୟକାରିଣୀ। କେତେବେଳେ ସେ ସୌମ୍ୟ ରୂପିଣୀ ଲକ୍ଷ୍ମୀ ରୂପେ ଅନ୍ନଦାତା ତ କେତେବେଳେ ପ୍ରଳୟକାରିଣୀ ଦୁର୍ଗା ରୂପେ ସଂହାରକାରିଣୀ।